ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ କରୁଛେ। ଆଉ କାଲିର ବ୍ଲଗ୍ ଏତ୍କିରେ ଏଣ୍ଡ କରିଥିଲା ଆଉ ଏତ୍କି ଦୂରେ ଫେର୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଆମେ ବରଫରେ କାଣା କାଣା କଲୁ ଯେ ଦେଖୁନ୍ ଭିଡ଼ିଓରେ।
ଚାରିଆଡ଼େ ଯେନ୍ ଆଡ଼େ ଦେଖିବେ କିନି ଖାଲି ବରଫ ହିଁ ବରଫ। ଆଉ ଏଇଟା ବରଫ କିନି ଧୀରେ ଧୀରେ ତରଲୁଛେ। ଏଇଟା ଦେଖୁନ୍, ବାଦଲ ଉପରକେ ଦେଖୁନ୍, ପୁରା ଚାରିଆଡ଼େ କିନି କୋହଲା କୋହଲା ପାଗ କଲାନ ଏଛେନ୍। ଆଉ ସେ ସାଇଡ଼୍ରେ ଖରା ହଉଛେ, ଏଇ ସାଇଡ଼୍ରେ ବାକି କୋହଲା ପାଗ କରୁଛେ। ଆଉ ଚାରିଆଡ଼େ ଖାଲି ବରଫ ହିଁ ବରଫ। ପୁରା ଚାଲିଗଲେ କିନି ଯଦି ଆଲମାଲ ଦେଖିକରି ନା ଗଲେ ବି ବସ୍ ବସ୍ ଭିତରକେ ଢୁକି ଯାଉଛେ। ବହୁତ ସଫ୍ଟ ଅଛେ। ଆପଣମାନଙ୍କୁ ତ ଭିଡ଼ିଓରେ ମୁଇଁ ଦେଖାଲି। ଆଉ ଫେର୍ ଚାଲୁନ୍ ଆଉ ଟିକେ ଦେଖମା, ମଜା ନେମା। ମସ୍ତ ଲାଗୁଛେ ପୁରା। ବାକି ଦେଖଉଛେଁ, ଦେଖୁନ୍ ଏଇଟା। ଏଇଟା ଆଜି ବୋଧେ ପଡ଼ିଛେ ଏଇ ବରଫ, ଏଥିଲାଗି ସଫା ଦିଶୁଛେ, ନହେଲେ ଭିତର ଆଡ଼େ କିନି ପାଚିନା ମାନେ ରହିଯାଉଛେ। କୁଲା ବନାବା, ଆଇସ୍କ୍ରିମ୍ ବାଲେ ଯେନ୍ ବନାସନ୍, ଚୁସ୍କି ବାଲେ, ଚୁସ୍କି ବାଲେ ଏନ୍ତା ଦେଖୁନ୍, ପୁରା ଏନ୍ତା କରିଦେଲେ କିନି ପୁରା ଟାଇଟ୍ ହେଇକି ରହିଯାଉଛି।
ଏ ଯେନ୍ ଭିଉଟା ଦେଖଉଛେ ମୁଇଁ ଆପଣମାନଙ୍କୁ, ବହୁତ ହି ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି, ପୁରା ନ୍ୟାଚୁରାଲ ଦେଖୁନ୍। ଆଉ ଏଇଟା ବେଶୀ ଥଣ୍ଡା ନାଇଁ ଲାଗୁଥାଇ ଯେ ମୁଇଁ ଜ୍ୟାକେଟ୍ ଖୋଲିକରି ଗୋଟେ ଭିଡ଼ିଓ ବନାଲି। ତାପରେ ଆଉ ଗୋଟେ ମଜେଦାର କାମ ମୁଇଁ କାଣା କରୁଛେଁ ଦେଖୁନ୍, ଯେନ୍ ବରଫର ବାଉଣ୍ଡ୍ରି ମାନେ ଥିସି ହେନୁ ଏଇଟା ଖେଲ୍ ଖେଲବାର୍ ଲାଗି ବଡ଼ା ମଜା ଆସୁଛେ।
ସ୍ଲୋପ ମାନେ ହେଇଛି। ହେନ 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 ଉପରେ ବସିକି
ପହିଲା ସେନୁ ଆମେ ଉତରିଲୁ, ସେନୁ ସେ ଇଆଡ଼କେ ଆଇଲୁ ବେଲେ ଅଥା ଲାଗଲା ବେଲେ ଏଟାକେ ବସଲୁ ଆଉ ଏଇଟା ମୁଇଁ ଭିଡ଼ିଓ ବନାଲି। ତାପରେ ଫେର୍ ବାହାରି ପଡ଼ଲୁ ଆମେ ଏଇଟା ବାକି ଆକ୍ଟିଭିଟି ମାନେ କାଣା କାଣା ହଉଛେ ଦେଖବାର୍ ଲାଗି ଆଉ ବରଫର ମଜା ନେବାର୍ ଲାଗି।
ପାଏନ୍ ବର୍ଷିଲାନ ଏଇଟା, ଆଉ ପୁରା ବାଦଲ ଛାଇଗଲାନ, ଦେଖିପାରୁଥିବେ। ସ୍ନୋଫଲ୍ ଷ୍ଟାର୍ଟ ହେଇଗଲା। ଆମେ ପାଏନ୍ ବର୍ଷୁଛେ ବୋଲଥିଲୁ, କିନ୍ତୁ ନାଇଁ, ବରଫ ହିଁ ପଡୁଛି।
ନାଇଁ ହୋ, ପାଏନ୍ ନା।
ବରଫ ହିଁ ହେ। ଦେଖ, ମୋର ଏଇ ଜ୍ୟାକେଟ୍ କେ ଦେଖ। ଦେଖୁନ୍ କେନ୍ତା ବରଫ ପଡୁଛି, ଦେଖୁନ୍। ସ୍ନୋଫଲ୍ ଆସିଗଲା, ଭାବି ନଥାଇ ସ୍ନୋଫଲ୍ ହେବା ବୋଲି। ବହୁତ ବଢ଼ିଆ ଲାଗୁଛେ, ପାଏନ୍ ବର୍ଷା ବାଗିର ଲାଗୁଛେ, କିନ୍ତୁ ସ୍ନୋଫଲ୍ ଏକା ହେ, ମସ୍ତ ମଜା ଲାଗୁଛେ।
ଦେଖୁନ୍, ଏଟା ସ୍ନୋଫଲ୍ ହଉଛେ।
ଫୁଲ୍ ହଉଛେ ଯେ ମୁଇଁ ଭିଡ଼ିଓ ବନଉଛେ ଆପଣମାନଙ୍କୁ ଦେଖାବା ଲାଗି। ଦେଖୁନ୍ କେନ୍ତା କରୁଛନ୍, ମୋର ପୁରା ଫୋନ୍ କେ ଛିଞ୍ଚି ଦେଲେ ନା।
ମସ୍ତ ଲାଗେ।
ହଁ, ମସ୍ତ ଲାଗୁଛେ।
ଏଛେନ୍ କେନ୍ତା ବଢ଼ିଆ ମଜାଟି ହେବା ହେଁ, ଦେଖୁନ୍ ନ। ମୁଇଁ ଭାବିଥିଲି କିଛି, ବାକି ସେ ବି ଚମକି ପଡୁଥିଲେ ବେଲ୍ ବରଫ ତାକର୍ ଦିଏ ଦେଇଦେମି କେଁ ବୋଲି।
ଭିଡ଼ିଓ ଦେଖ।
ଆପଣମାନଙ୍କୁ ମୁଇଁ ଗୋଟେ ଜିନିଷଟେ ସଜେଷ୍ଟ କରମି, ଯଦି ଆପଣମାନେ ବୁଲବାର୍ ଲାଗି ଯାଉଛନ୍ ତ ପୁରା ଗୋଟେ ଦିନ ରଖୁନ୍ ରୋହତାଙ୍ଗ ଲାଗି, ଆଉ ଲୋକାଲ୍ ସାଇଟ୍ ପଛେ ଯେନ୍ ଦିନ ରିଟର୍ନ ହେବେ ସେଦିନ ବୁଲବେ, କିନ୍ତୁ ରୋହତାଙ୍ଗଟା କିନି ଅଲଗା ଦିନ ରଖୁନ୍ ଯେ ପୁରା ଯେତ୍କି ପଇସା ଖର୍ଚ୍ଚା କରିବେ କିନି ରୋହତାଙ୍ଗ ଖାଲି ଯିବାର୍ ଲାଗି ହେତ୍କି ଏନ୍ଜୟ ବି କରବେ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବିଭିନ୍ନ ପ୍ରକାର ମସ୍ତି ଆମର ଦୁଇ ଲୋକର ଷ୍ଟାର୍ଟ ହେଇଗଲା। ଆଉ ସେ ମସ୍ତିର ମଜା ଆପଣମାନେ ବି ଉଠଉଥିବେ ବୋଲି ମୁଇଁ ଆଶା କରୁଛେଁ। ଆଉ କେନ୍ତା ଲାଗୁଛେ କାଣା ଯେ କମେଣ୍ଟ କରିକିରି ଜରୁର ବତାବେ। ତାପରେ ଭୋଗ ଲାଗଲା ଯେ ଏଇଟା ଆସିଲୁ ମ୍ୟାଗି ଖାଇବାର୍ ଲାଗି।
ଏତ୍କି ଥଣ୍ଡା ଥିଲା ଯେ କିନି ମାନେ ଗରମ ମ୍ୟାଗି ହେନ୍ତେ ଖାଇଦେଲେ ବି, ଉହ୍ଲେଇ କରି ଜଷ୍ଟ ଦେଲେ ଆଉ ହେନ୍ତେ ଖାଇଦେଲେ ବି ତାମାନେ ଚଟ୍ ନାଇଁ କରୁଥାଇ। ଆଉ ପୁରା ମୁହଁନୁ କେନ୍ତା କୋଲା ବାହାରୁଥିଲା। ଆଉ ମ୍ୟାଗି ଏନ୍ତା ରଖିଲେ କେନ୍ତା ତାର ବଢ଼ିଆ ଧୂଆଁ ଉଠୁଥିଲା ଯେ ସେଟା ବି ଆପଣମାନେ ଦେଖିବେ, ପୁରା ମସ୍ତ ହଉଥିଲା। ଆଉ ସେ ଜିନିଷ୍ ମାନେ ତାମାନେ ମଜା ବି ଲାଗୁଥିଲା। ଚାମଚରେ ଏନ୍ତା ମ୍ୟାଗିକେ କାଢ଼ିକରି ଏନ୍ତା ସିଧା ରଖିଲେ ଯେତେବେଲେ ଧୂଆଁ ଉଠୁଥିଲା ଆଉ ଧୁକା ଦଉଥିଲା ଇଆଡ଼େ ସିଆଡ଼େ, ପୁରା ମସ୍ତ ହଉଥିଲା। ବହୁତ ହି ମଜା ଲାଗିଲା ରୋହତାଙ୍ଗରେ। ଇ ଭିଡ଼ିଓ ବନାଲି ଯେତେବେଲେ ମୁଇଁ କାଣା କାଣା ଗୋଟେ କହୁଥିଲି, ବଢ଼ିଆ କଥାଟେ ଲାଗୁଥିଲୁ, କିନ୍ତୁ ନାଇଁ ଦେଖି ଭିଡ଼ିଓ ସ୍ଲୋମୋରେ ହିଁ ହେଇଯାଇଛେ, ଦେଖିଥିବେ ଆପଣମାନେ। କିନ୍ତୁ ନହେଲେ ବଢ଼ିଆ ମଜା କଥାଟେ ଲାଗୁଥିଲୁ ହେ ଟାଇମ୍ରେ। ଆଉ ଏଛେନ୍ କାଣା କଥା ଲାଗୁଥିଲୁ ସୋର୍ ନାଇଁ ପଡ଼ବାର୍, ବାକି ଏତ୍କି ସୋର୍ ଅଛି, ମଜା କଥାଟେ ଲାଗୁଥିଲୁ। ଏଇଟା ଦେଖୁନ୍, ଗୋଟେ ଆକ୍ଟିଭିଟି ଯେନ୍ କରୁଛନ୍ ସାମ୍ନାରେ ଜଣେ, ଏଇଟା 500 ଟଙ୍କା ଲେଖା ଦେଇକରି ଆକ୍ଟିଭିଟି କରୁଛନ୍, ହେଲେ କିନି ସଲି ନାଇଁ ପାରବାର୍। ସେ ଯେନ୍ ଲୋକଟା ଅଛି ସେ ଠେଲେ ଠେଲେ ନୁ ବଡ଼ା ମଜା ଲାଗୁଥିଲା ଏଇଟା ଦେଖବାର୍ ଲାଗି। ଆଉ ପଇସା ବି ଦେବେ, ତାମାନେ ତାର ମଜା ବି ଉଠେଇ ନାଇଁ ପାରନ୍। ଆଉ ଏଇଟା ଗୋଟେ ଗାଡ଼ି ଥିଲା, ଏନ ବହୁତ ଚଲଉଥିଲେ। ତାପରେ ଏଇଟା ଦେଖୁନ୍, ଏମାନେ ଗୋଟେ ଗ୍ରୁପ୍ ଆସିଥିଲେ ୱେଷ୍ଟ ବେଙ୍ଗଲରୁ, ଆଉ ଏମାନେ ଆମର ସାଙ୍ଗେ କଥାବାର୍ତ୍ତା ବି ଲାଗଲେ, ନମ୍ବର ବି ତାଙ୍କର ଦେଲେ, ଆଉ ବହୁତ ବଢ଼ିଆ ମିଶିଲେ, ଫଟୋ ଫୁଟା ବି ବହୁତ ହେଲେ। ଆଉ ଏ ତାଙ୍କୁ ଦେଖୁନ୍ ଯେନ୍ ଅଛନ୍, ତାଙ୍କର ତ ଏଜ୍ ହେଇଗଲାନ, ବାକି ସେ ଫେର୍ ବି କିନି ବହୁତ ଆକ୍ଟିଭ୍ ଥିଲେ, ଦେଖିକରି ମୋତେ ବହୁତ ଖୁସ୍ ଲାଗଲା। ଆଉ କେନ୍ତା ବରଫର ମଜା ନଉଛନ୍ ଉଣ୍ଡି ଘେସରି କରି, ଆପଣମାନେ ଦେଖି ପାରୁଥିବେ। ତାପରେ ସେମାନେ କହିଲେ ଯେଉଁ ଫଟୋ ହେମା, ଆଉ ତାକର ସାଙ୍ଗେ କେନ୍ତା ମସ୍ତି ହେଲା ଯେ ସେଟା ବି ଟିକେ ଆପଣମାନେ ଏନ୍ଜୟ କରିଦଉନ୍।
Start start. बस बस हो गया।
ଇ ଆକ୍ଟିଭିଟିଟା ଯଦି ବହୁତ ସ୍ପିଡ଼ ଯାଇପାରିଲେ ହିଁ ମଜା ଲାଗତା, ହେଲେ ଦେଖୁନ୍ 500 ଟଙ୍କା ଦିଆର ଅବସ୍ଥା। ତାଙ୍କର ବହୁତ ଇଚ୍ଛା ଥିଲା ଏଇ ଆକ୍ଟିଭିଟି କର୍ମି, ଏଇଟା କର୍ମି ବୋଲି ମୋତେ ବହୁତ କହିଥିଲେ, କିନ୍ତୁ ଏସବୁ ଦେଖିକରି ଥାଉ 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 ବୋଇଲେ।
ବହୁତ ମଜା ହେଇଗଲା, ଏମାନଙ୍କୁ ଭେଟିକିରି ବି ବହୁତ ଭଲ ଲାଗଲା ନା। ତ ଏତ୍କି ଏଣ୍ଡ କରମା ଆଜିର ବ୍ଲଗ୍କେ। ରୋହତାଙ୍ଗ ପାସ୍ ସରିଗଲା ବୁଲାବୁଲି, ଆଉ ଇ ବ୍ଲଗ୍ ଏତ୍କିରେ ଏଣ୍ଡ କର୍ମା। ଆଉ ଯେନ୍ଟା ଅଛି ଫେର୍ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇବେ। ରହିଲି, ବାଏ ବାଏ।